ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ବର୍ଷା ପାଣିର ସମସ୍ୟା, ବନ୍ୟା ଜଳର ସମସ୍ୟା, ଏସବୁ କିଛି ନ୍ୟୁଜ୍ ଚ୍ୟାନେଲରେ ଦେଖିକି ବହୁତ ମନ କଷ୍ଟ ଲାଗୁଛି। ଯେଉଁମାନେ ସେଇ ସ୍ଥାନରେ ଅଛନ୍ତି ଯେଉଁଠି ଏତେ ପାଣି, ଏସବୁ ଘର ଭିତରେ ସାପ ପଶିଯାଉଛି, ସବୁ ଜିନିଷ ବୋହିଗଲାଣି, ତ ଏସବୁ ଦେଖିକି ବିଲକୁଲ ଭଲ ବି ଲାଗୁନି। ଏଇ ସମୟରେ ଗୋଟିଏ କମେଣ୍ଟ ବି ଆସିଥିଲା ସେଇଭଳି, ଯେଉଁ କମେଣ୍ଟକୁ ପଢ଼ିଲା ପରେ ମୋ ମନ ବହୁତ ଦୁଃଖ ହେଲା। ଜଣେ ଲେଖିଥିଲେ କି ଭଉଣୀ ତାଙ୍କ ଝିଅ 10thରେ ପଢ଼ୁଛନ୍ତି ନା 10th pass out ହେଇଛନ୍ତି, ମୁଁ ଠିକ୍ସେ ଭୁଲିଗଲି। ତ ସେ ବର୍ତ୍ତମାନ ହଷ୍ଟେଲରେ ରହିବାକୁ ଚାହୁଁନାହାନ୍ତି। ତାଙ୍କ ଝିଅ ଘର କଥା ମନେ ପଡ଼ୁଛି, କନ୍ଦାକଟା କରୁଛନ୍ତି ବୋଧେ। ତ ସେ କହୁଛନ୍ତି କି ଆମେ ତାଙ୍କୁ କେମିତି ବୁଝେଇବା, ତାଙ୍କର ପ୍ରଶ୍ନ ଥିଲା। ତ ମୁଁ ଜାଣିନି ସେ ଭଉଣୀ ଆଜି ଭିଡ଼ିଓ ଦେଖିବେ କି ନାହିଁ। ଏ ଯେଉଁ କୋଶ୍ଚିନ୍ ଆପଣ ପଚାରିଛନ୍ତି, ଏ କୋଶ୍ଚିନ୍ ଶୁଣିଲା ପରେ ମୁଁ ନିଜେ ହିଁ ଇମୋସନାଲ୍ ହେଇଯାଉଛି। ତ ମୁଁ ଆପଣଙ୍କୁ ବା କ'ଣ ବୁଝେଇବି ମୁଁ ଜାଣିପାରୁନି। ବାପା ମାଆଙ୍କୁ ଛାଡ଼ିଦେଲା ପରେ ପିଲାମାନେ ଅନ୍ୟ କାହା ପାଖରେ ଏତେ ସିକ୍ୟୋର ଫିଲ୍ କରନ୍ତି ନାହିଁ, ସୁରକ୍ଷିତ ମନେ କରନ୍ତି ନାହିଁ ନିଜକୁ। ଏତେ ସ୍ନେହ, ମମତା, ଭଲ ପାଇବା ଅନ୍ୟମାନଙ୍କ ଠାରୁ ସେମାନେ ପାଇନଥାନ୍ତି। ଏତେ କେୟାର ତାଙ୍କର କେହି କରନ୍ତି ନାହିଁ, ଏତେ ଯତ୍ନ ନିଅନ୍ତି ନାହିଁ। ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସବୁ ପିଲା ସବୁବେଳେ ଚାହାନ୍ତି କି ନିଜ ମା ବାପାଙ୍କ ପାଖରେ ରହିବା ପାଇଁ। ଏମିତିକି ମ୍ୟାରେଜ୍ କରିବା ସମୟରେ ମଧ୍ୟ ଝିଅମାନେ କାନ୍ଦନ୍ତି। ସେତେବେଳକୁ ଅତି କମ୍ରେ ତ 25 ବର୍ଷ ହେଇଥିବ କିମ୍ବା 25ରୁ 30 ବର୍ଷ ଭିତରେ ଝିଅମାନଙ୍କର ମ୍ୟାରେଜ୍ ହୁଏ। ସେତେବେଳେ ଝିଅମାନେ କେତେ କାନ୍ଦନ୍ତି କି ମୋତେ ଘର ଛାଡ଼ିକି ଯିବାକୁ ପଡ଼ୁଛି। ତ ସେଇ କଥାରୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଝିଅର ଏଜ୍ ଏତେ ବି ଅଧିକ ହେଇନି, ବହୁତ ଛୋଟ ପିଲା, ତାଙ୍କୁ ଆମେ କ'ଣ କହିକି ବୁଝେଇ ପାରିବା? ଏଇ ସମୟରେ ପିଲାମାନେ ଏ କଥା ବୁଝନ୍ତି ନାହିଁ। ସେମାନଙ୍କର ମନ ଭିତରକୁ ସେତେ ଲୋଭ ଆସିନଥାଏ କି ନିଜର ନାଁ କରିବି, ମୁଁ ଜବ୍ କରିବି, ବାହାରେ ରହିଲେ ବହୁତ ଭଲ ପଢ଼ିପାରିବି, ସେଠି ଭଲ କୋଚିଂ ମୋତେ ମିଳିବ, ମୁଁ ଭଲ ଜବ୍ କରିବି କି ବହୁତ ପଇସା ଇନକମ୍ କରିବି, ଏସବୁ ଜିନିଷ ତାଙ୍କ ମୁଣ୍ଡରେ ନଥାଏ। ଏ ସମୟରେ ସେମାନଙ୍କର ମାଇଣ୍ଡ ପୁରା ବ୍ଲାଙ୍କ ଥାଏ। ସେମାନେ ବାପା ମାଆଙ୍କୁ ବହୁତ ଭଲ ପାଇବା, ଫ୍ୟାମିଲିକୁ ଭଲ ପାଇବା, ଏଇସବୁ ଜିନିଷ ବାସ୍ କେବଳ ଭଲ ପାଇବାର ଭାଷା ସେମାନେ ଏଇ ସମୟରେ ବୁଝିପାରନ୍ତି। ପିଲାମାନେ ହଷ୍ଟେଲ ଯିବାକୁ କାହିଁକି ରାଜି ହୁଅନ୍ତି ନାହିଁ ଆପଣ କୁହନ୍ତୁ? କାହିଁକି ନା ସେମାନେ ଆପଣଙ୍କୁ ସେତିକି ଭଲ ପାଆନ୍ତି। ଯେଉଁ ଜାଗା ଆମକୁ ଭଲ ଲାଗେ, ଯେଉଁ ଲୋକମାନେ ଆମକୁ ଭଲ ଲାଗନ୍ତି, ସେ ଜାଗାକୁ ଛାଡ଼ିକି, ସେ ଲୋକଙ୍କୁ ଛାଡ଼ିକି ଆମେ କ'ଣ କେବେ ଯିବାକୁ ଚାହିଁବା କି? କେବଳ ସେଇ ଛୋଟ ପିଲା ନୁହନ୍ତି, ବଡ଼ମାନଙ୍କୁ ବି ଆପଣ ପଚାରନ୍ତୁ, ସେମାନେ ବି ନିଜେ ଭଲ ପାଉଥିବା ଜାଗା ଏବଂ ଲୋକଙ୍କୁ ଯେତେବେଳେ ଛାଡ଼ିକି ଯାଆନ୍ତି, କେଉଁଠି କିଏ 5 ବର୍ଷ 10 ବର୍ଷ ରହିଯାଇଥିବେ ବି, ଯିଏ ବି ରେଣ୍ଟରେ ରୁହନ୍ତି ଯେଉଁଠି, ସେମାନେ ଯଦି ସମ୍ପର୍କ ସେମିତି ହେଇଯାଏ, ସେ ଘର ଛାଡ଼ିକି ଯିବା ସମୟରେ ସେମାନେ ବି କାନ୍ଦି ପକାନ୍ତି। ଆଉ ଇଏ ତ ଆମର ନିଜ ପିଲା, ନିଜ ପିଲା ନିଜ ବାପା ମା' ନିଜ ଘରକୁ ଛାଡ଼ିକି ଯିବା ସମୟରେ ସେମାନଙ୍କୁ କେତେ କଷ୍ଟ ଲାଗୁଥିବ ଆପଣ ଚିନ୍ତା କରନ୍ତୁ। ଯଦି ସମ୍ଭବ ହେଉଛି, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି କି ଆପଣ ପିଲାଙ୍କ ସହିତ ଯାଆନ୍ତୁ। ଦେଖନ୍ତୁ, ଆମେ ପିତାମାତା ହେଲା ପରେ ଆମର ବି ମନ ଅଛି, ଆମକୁ ବି କଷ୍ଟ ଲାଗେ। ତଥାପି ସେ କଷ୍ଟକୁ ଟିକେ ମନ ଭିତରେ ଚାପି ରଖିକି, ହଁ, ଲୁହ ବୋହି ଆସୁଥିବ, ସେ ଲୁହକୁ ପୋଛିକି ପିଲାମାନଙ୍କ ସାଙ୍ଗରେ ଆପଣ ଯାଆନ୍ତୁ। ଯଦି ଆପଣଙ୍କ ହଜବେଣ୍ଡ ଜବ୍ କରିଛନ୍ତି, ହଜବେଣ୍ଡ ତାଙ୍କର ଜବ୍ କରିବେ, ଆପଣ ପିଲାମାନଙ୍କ ସହିତ ରହିବେ। କେହି ଜଣେ ବି ପିତାମାତାଙ୍କ ଭିତରୁ ଜଣେ ପିଲାମାନଙ୍କ ପାଖରେ ରହିଲେ ସେମାନଙ୍କୁ ଏତେଟା କଷ୍ଟ ଲାଗିବନି। ଯେମିତି ଘର ଠିକ୍ ସେମିତି ହିଁ ଲାଗିବ। କେଉଁଠି ଆପଣ ଗୋଟେ ଘର ଭଡ଼ା ନେଇକି ରଖିକି ପିଲାଙ୍କୁ ପଢ଼େଇ ପାରିବେ। ଏମିତି ବହୁତ ଲୋକ ଆମ ଘରେ ରହୁଛନ୍ତି ରେଣ୍ଟରେ। ସେମାନେ ନିଜ ପିଲାମାନଙ୍କୁ ଖାଲି ପଢ଼େଇବା ପାଇଁ ଏଠି ଆସି ରହୁଛନ୍ତି। ତାଙ୍କ ମା ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ବାବା କେଉଁଠି ବାହାରେ ଜବ୍ କରୁଛନ୍ତି। ତ ଏମିତି ପରିସ୍ଥିତିରେ ବହୁତ ଲୋକ ରହୁଛନ୍ତି। ତ ଆପଣ ଚାହିଁଲେ ଏମିତି ମଧ୍ୟ କରିପାରିବେ। ଏଇଠି ଗୋଟେ ହଷ୍ଟେଲର କିଛି ଫଟୋ ମୁଁ ଲଗେଇ ଦେଇଛି, ଆପଣ ଦେଖିକି ଜାଣିପାରିବେ। ଯେଉଁ ପିଲାମାନେ ଏଠି ଶୋଇଛନ୍ତି ତାଙ୍କର ବୟସ କେତିକି ହେବ ଆପଣ କୁହନ୍ତୁ? ମୋତେ ଯାହା ଲାଗୁଛି 7-8 ବର୍ଷ କିମ୍ବା 9 ବର୍ଷ ଭିତରେ ତାଙ୍କର ବୟସ ହେବ। ଏମାନେ ସମସ୍ତେ ହଷ୍ଟେଲରେ ରହୁଛନ୍ତି। ଏମାନେ ଶୋଇବା ପାଇଁ କେମିତି ବେଡ଼୍ ଆପଣ ଦେଖିପାରୁଥିବେ, ତଳେ କିଛି ପିଲା ଶୋଇବେ, ଉପରେ କିଛି ପିଲା ଶୋଇବେ। ଏଠି ପିଲାମାନେ ପଡ଼ିବାର ଚାନ୍ସ ନାହିଁ ବୋଲି ସେ ଭିଡ଼ିଓରେ କହୁଥିଲେ କି ପିଲା କେବେ ପଡ଼ିନାହାନ୍ତି। ଭଗବାନ ଜାଣନ୍ତି ପିଲା ପଡ଼ିଥିବେ କି ନାହିଁ। ଏବେ ଦେଖନ୍ତୁ, ଏଇ ଯେଉଁଠି ପିଲା ଶୋଇଛନ୍ତି ସେଇ ସାଇଡ଼୍ରେ ତାଙ୍କର ଓଦା ଲୁଗା ଶୁଖୁଛି। ଯେହେତୁ ବର୍ଷା ହେଇଥିଲା, ତ ଆଉ କେଉଁଠି ଶୁଖିବାର ଜାଗା ନାହିଁ, ତ ନିଜ ଡ୍ରେସ୍କୁ ନିଜ ବେଡ଼୍ ସାଇଡ଼୍ରେ ସେମାନେ ଶୁଖେଇଛନ୍ତି।
କଷ୍ଟରେ ରହିଲେ ବା କଷ୍ଟ ସହିଲେ ମଣିଷ ବହୁତ କିଛି ଶିଖିଥାଏ ସେଇ ପରିବେଶ ବା ପରିସ୍ଥିତିରୁ। କିନ୍ତୁ ଏତେ କମ୍ ବୟସରୁ ଏତେ କଷ୍ଟ ସହିବା କେତେ କଷ୍ଟକର ଆପଣ ଚିନ୍ତା କରନ୍ତୁ। ଆମେ ଏଇ ବୟସରେ କ'ଣ ନିଜର ଲୁଗାପଟା ନିଜେ ଧୋଉଥିଲେ ନା ନିଜ ପାଖରେ ଏମିତି ଶୁଖେଇକି ଓଦା ଲୁଗା ପାଖରେ ଆମେ ଶୋଉଥିଲେ? ଖରାପ ସ୍ମେଲ୍ ବି ହେଉଥିବ, ଓଦା ଲୁଗା ଦେହରେ ଲାଗିଲେ ଦେହ ବି ଥଣ୍ଡା ହେଇଯିବ, ଜ୍ୱର ହେଇଯିବ। ଏଠି ଦେଖନ୍ତୁ, ବର୍ଷା ଦିନେ ସେମାନେ ଭିଡ଼ିଓ ସୁଟ୍ କରିଛନ୍ତି। ଏଠି ଗୋଟେ ବେଡ଼ସିଟ୍ ବି ପଡ଼ିନି। ସବୁ ହଷ୍ଟେଲର ଅବସ୍ଥା ଏମିତି ହେଇନଥିବ, ଆଉ କୌଣସି ହଷ୍ଟେଲରେ ଆହୁରି ଭଲ ସୁବିଧା ଥାଇପାରେ। ଯେଉଁଠି ଆପଣ ଗୋଟେ ବର୍ଷ ପାଇଁ ଯଦି ପେମେଣ୍ଟ କରୁଥିବେ କି 50,000ରେ ଆପଣଙ୍କର ୱାନ୍ ଇୟର୍ ପୁରା ଆପଣଙ୍କ ଷ୍ଟଡ଼ି ମ୍ୟାଟେରିଆଲ୍ ଠାରୁ ଆରମ୍ଭ କରି ହଷ୍ଟେଲ ଚାର୍ଜ ସବୁକିଛି, ତ ସେଇଭଳି କିଛି ଶସ୍ତା ହଷ୍ଟେଲ ସେଇଠିକାର ଅବସ୍ଥା ଇଏ ବୋଧେ, ଯାହା ମୋତେ ସେ ଭିଡ଼ିଓରୁ ମିଳିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତଳେ ସବୁ ଜିନିଷ ରଖିକି ଏତେ କମ୍ ବୟସରୁ ପିଲାମାନଙ୍କୁ ଏମିତି ମୁଁ କହିପାରୁନି ଆପଣଙ୍କୁ ଏକ୍ସପ୍ଲେନ୍ କରିକି। ମୋତେ କାହିଁ ଭାରି କଷ୍ଟ ଲାଗୁଛି ଦେଖିକି। ମୁଁ ହୁଏତ ଭୁଲ ହେଇପାରେ, କିନ୍ତୁ ଆମେ ଏଇ ବୟସରେ ବାପା ମାଆଙ୍କ ପାଖରେ ଘରେ ରହୁଥିଲୁ, ତ ସେଥିପାଇଁ ଆମେ ଏଇ ଜିନିଷଟାକୁ ହଜମ କରିପାରୁନୁ। ଆଉ ପିଲାମାନେ ଏମିତି ରହିବା କିଛି ମାନେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି କୁହନ୍ତି କି ଏଇ ଯେଉଁ ହଷ୍ଟେଲରେ ପିଲାମାନଙ୍କୁ ରଖିବା, ଇଏ କେଉଁଠି ନା କେଉଁଠି ସନ୍ଦେଶ ଦେଇଥାଏ କି ବୃଦ୍ଧାଶ୍ରମର ସନ୍ଦେଶ ଦେଇଥାଏ କି ପିଲାମାନଙ୍କୁ ଛୋଟବେଳଠାରୁ ଯେମିତି ଆମେ ଏକୁଟିଆ ରଖିଦେଉଛେ, ତ ସମୟକ୍ରମେ ବୃଦ୍ଧ ଆଉ ବୃଦ୍ଧା ପିତାମାତାଙ୍କୁ ମଧ୍ୟ ବହୁତ ମାନେ ପୁଅ ବୋହୂ ସେମାନେ ମଧ୍ୟ ଏକୁଟିଆ ରଖିଦିଅନ୍ତି। ତ ଇଏ କେଉଁଠି ନା କେଉଁଠି ଜଡ଼ିତ ବୋଲି କୁହନ୍ତି। ଯାହା ବି ହେଉ, ଦୁଇଟି ଯାକ ପରିସ୍ଥିତି କଷ୍ଟକର। ସବୁବେଳେ ମୁଁ ଆପଣମାନଙ୍କୁ ଏତିକି କହିବି କି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ କି ପିଲାମାନଙ୍କୁ ନିଜ ପାଖରେ ରଖିବା ପାଇଁ। ଯଦି କେଉଁଠି ଭଲ ସ୍କୁଲ ନାହିଁ, ଅସୁବିଧା ହେଉଛି, ତାହେଲେ ନିଜେ ମା କିମ୍ବା ବାପା କେହି ଜଣେ ବି ପିଲା ସହିତ ରହିକି ଘର ଭଡ଼ା ନେଇକି ରୁହନ୍ତୁ। ସେଠି ଖର୍ଚ୍ଚ ଅଧିକ, ହଁ, ଏ କଥା ମୁଁ ମାନୁଛି କି ଖର୍ଚ୍ଚ ଅଧିକ ଆସିବ, ସେଥିପାଇଁ ଇନକମ୍ ବି କରିବାକୁ ପଡ଼ିବ। ଇନକମ୍ ଆପଣଙ୍କୁ ସେଇଭଳି ଇନକମ୍ ସୋର୍ସ ନ ବଢ଼େଇକି ଆମେ ଯଦି ସବୁ କହିବା କି ନାଇଁ ଖର୍ଚ୍ଚ ବି କମ୍ ହେଉଥିବ, ପିଲା ବି ଆମ ସେମିତି ତ ହେଇପାରିବ ନାହିଁ ନା, ତ କରିବାକୁ ତ ପଡ଼ିବ। ତ ପିଲା ସାଙ୍ଗରେ ରୁହନ୍ତୁ, ଭଲ ପାଇବା ତାଙ୍କୁ ମିଳିବ, ଆପଣଙ୍କୁ ବି ମିଳିବ। ପିଲା ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ପିଲା ଜାଣିପାରିବ କି ସେ ତା'ର ପିଲା ଦିନଟା କେମିତି କଟିଥିଲା, ତା ମା ବାପା ତା ପାଇଁ କ'ଣ କରୁଥିଲେ, ତ ସ୍ନେହ ମମତାଟା ବେଶୀ ବଢ଼ିବ। ମା ଏଇ ସମୟରେ କ'ଣ କରନ୍ତି, ବାବା ଏଇ ସମୟରେ କ'ଣ କରନ୍ତି, ସିଏ କେମିତି ବାବାଙ୍କ ସହିତ ବସିକି ସନ୍ଧ୍ୟାବେଳେ କଥା ହୁଏ, କେମିତି ଆମେ ସାଙ୍ଗ ହେଇ ବାଦାମ ଖାଉଥିଲୁ, ସାଙ୍ଗ ହେଇ ମୁଢ଼ି ଖାଉଥିଲୁ। ତ ଏଇସବୁ ଛୋଟ ଛୋଟ ଜିନିଷ। ମୁଁ ଶୋଇବା ସମୟରେ ମାଆଙ୍କ ଉପରେ ହାତ ପକାଇ ଶୋଉଥିଲି, ମା ମୋତେ ଗେହ୍ଲା କରୁଥିଲେ। ମୁଁ ସ୍କୁଲରୁ ଆସିଲା ପରେ ମାଆଙ୍କୁ କୁଣ୍ଢେଇ ପକାଉଥିଲି, ମା ମୋତେ କହୁଥିଲେ କି ଯାଇ ହ୍ୟାଣ୍ଡ ୱାଶ୍ ଫାଷ୍ଟ କରିଦେ, ତାପରେ ଯାଇକି ମୋତେ କୁଣ୍ଢେଇ ବସିକି। ତାପରେ ମୁଁ ହ୍ୟାଣ୍ଡ ୱାଶ୍ କରିକି ଆସିଲା ପରେ ଟାୱେଲରେ ହାତ ନ ପୋଛି ମାଆଙ୍କ କାନିରେ ହାତ ପୋଛି ଦେଉଥିଲି। ମା ମୋତେ ସବୁବେଳେ ଶିଖାଉଥିଲେ କି ଟାୱେଲରେ ହାତ ପୋଛ, ତ ମୁଁ ଭୁଲି ଯାଉଥିଲି, ମୁଁ କହୁଥିଲି ମୁଁ ଭୁଲି ଯାଉଛି। ତାପରେ ବଡ଼ ହେଲା ପରେ ଏଇ ଜିନିଷ ତାଙ୍କର ମନେ ପଡ଼ିବ। ୟାକୁ ହିଁ କୁହନ୍ତି ଭଲ ପାଇବା। ଯେତେବେଳେ ଆମେ, ମୁଁ ମୋ କଥା କହୁଛି, ମୁଁ ଆଫ୍ଟର ଗ୍ରାଜୁଏସନ୍ ବାହାରେ ରହିଥିଲି। ମୁଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ଆମ ଘରେ ରହୁଥିଲି ମୋ ମାଆଙ୍କ ପାଖରେ। ଗ୍ରାଜୁଏସନ୍ ପରେ ଯେତେବେଳେ ମୁଁ ବାହାରେ ରହିଲି, ମୁଁ ପଢ଼ୁଥିଲି, ଜବ୍ ବି କରୁଥିଲି ଏକା ସାଙ୍ଗରେ। ତ ବହୁତ ଥର କମେଣ୍ଟ ଆପଣଙ୍କର ଆସିକି କେଉଁ ଜବ୍ କରୁଥିଲେ, କ'ଣ କରୁଥିଲେ। ଦେଖନ୍ତୁ, ପର୍ସନାଲ୍ ଜିନିଷ ୟୁଟ୍ୟୁବରେ ଏତେ ସବୁ ସେୟାର କରିବାକୁ ମୋତେ ପସନ୍ଦ ଲାଗେନି। ବହୁତ ଲୋକ ସେୟାର କରନ୍ତି, ମୁଁ କହୁନି ଯେ ସେମାନେ ଭୁଲ କି ଖରାପ, କିନ୍ତୁ ମୋତେ ପସନ୍ଦ ନୁହେଁ। ସମସ୍ତଙ୍କର ପର୍ସନାଲ୍ ଚଏସ୍ ନିଜ ନିଜର ରହିଛି, ତ ମୋତେ ପର୍ସନାଲ୍ ଜିନିଷ ଏତେ ସେୟାର କରିବାକୁ ଭଲ ଲାଗେନି। କିନ୍ତୁ ମୁଁ ରହୁଥିଲି, ଗ୍ରାଜୁଏସନ୍ ପରେ ରହୁଥିଲି। ହଷ୍ଟେଲ କହିଲେ ଆମେ ରୁମ୍ ସେୟାର କରି ରହୁଥିଲୁ କିଛି ଝିଅ, ତ ମୋ ଏଜ୍ର ଝିଅ ମଧ୍ୟ କିଛି ଥିଲେ, ମୋ ଠାରୁ ସାନ ବି ଥିଲେ। ତ ସେଠି ରହିବା ଏତେ ସହଜ ନୁହେଁ। ଯେମିତିକି କେହି ଯାଇଥିବେ, ଟଏଲେଟ୍ ଯାଇଥିବେ, ତ ଅନ୍ୟମାନେ ତାଙ୍କୁ ହଇରାଣ କରିବା ପାଇଁ ବାରମ୍ବାର ଯାଇକି କବାଟ ବାଡ଼େଇବେ କି ବାହାରିକି ଆସ, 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 ଲେଟ୍ ହେଇଗଲା, ଏଇ ଟାଇପ୍ର। ଗାଧେଇବା ସମୟରେ ବି ସେମିତି, ଶୀଘ୍ର ବାହାର, ଶୀଘ୍ର ବାହାର, ଅନ୍ୟ ପିଲାମାନେ ଲାଇନ୍ରେ ଅଛନ୍ତି, ତ ଏ ଟାଇପ୍ର ବି ହଇରାଣ କରନ୍ତି। ଆଉ ମୁଁ ଯେହେତୁ ପଢ଼ୁଥିଲି ଆଉ ଜବ୍ ବି କରୁଥିଲି, ତ ମୋର ଯେଉଁ ଖାଇବା ଟିଫିନ୍, ଆମେ ସେଠି ଖାଦ୍ୟ ପ୍ରିପାରେସନ୍ ନିଜେ କରୁନା, ତ ବାହାରୁ ଆସେ। ହଷ୍ଟେଲ ଯେଉଁଠି ରୋଷେଇ ହୁଏ ସେଠି ଆମ ପାଇଁ ଟିଫିନ୍ ଆସେ। ତ ମୁଁ ଫେରିଲା ବେଳକୁ ଲେଟ୍ ହେଇଯାଏ। ସବୁ ପିଲାମାନେ ଗୋଟେ ବେଳେ ଖାଇଦିଅନ୍ତି, ମୁଁ 2:30ରେ ଆସିକି ଖାଇବାକୁ ପହଞ୍ଚେ। ତ ସେତେବେଳକୁ ପିଲାମାନେ ମୋ ଟିଫିନ୍ରୁ ବି ଖାଇବା ନେଇକି ଖାଇଦିଅନ୍ତି। ତ ଏମିତି ବି ପରିସ୍ଥିତି ସେଠି ହେଇଥାଏ ଆମ ସହିତ।
ବହୁତ କିଛି ଜିନିଷ ହୁଏ। କିଛି ଡ୍ରାଏ ଫ୍ରୁଟ୍ସ ଆମେ ନେଇକି, ଯେଉଁ ଶୁଖିଲା ଖାଦ୍ୟ, କିଛି ବିସ୍କିଟ୍ ହେଲା, ମୁଢ଼ି, ମିକ୍ସଚର୍, ଏଇସବୁ ଜିନିଷ ଆମେ କିଛି ବି ନେଇକି ରଖିଥିବୁ ଖାଇବା ପାଇଁ। ତ ଆମେ ଯେତେବେଳେ ବାହାରକୁ ଆସିଲୁ, ଯିବା ପରେ ପିଲାମାନେ ତାକୁ ବି ଖାଇଦିଅନ୍ତି। ଖାଇବାଟା ହଁ ଥରେ ଦୁଇଥର ହେଲେ ଚଳିବ, କିନ୍ତୁ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ମାନେ ଡବା ଖାଲି ହେଇଯାଇଥିବ। ତ ଏମିତି ବି ହଇରାଣ କରାଯାଏ। ତା ସହିତ ସବୁଠାରୁ ବେଶୀ କଷ୍ଟ ଲାଗେ କେଉଁ ଜିନିଷ? ଖାଇବା ଜିନିଷଟା ଏତେ କଷ୍ଟ ଦିଏନି। କଷ୍ଟ ଦିଏ ଯେତେବେଳେ ଆମେ କିଛି ପଢ଼ିବାକୁ ଚାହୁଁଥିବୁ, ସେଇ ଟାଇମ୍ରେ ସାଇଡ଼୍ ବେଡ଼୍ର ପିଲା ଲ୍ୟାପଟପ୍ରେ କିଛି ମୁଭି ଲଗେଇକି ବହୁତ ଜୋର ସାଉଣ୍ଡ ଦେଇକି ସେମାନେ ଦେଖୁଥିବେ ବସି, ତିନି ଚାରି ଜଣ ହସୁଥିବେ ବି, ମାନେ କିଛି କଥାକୁ ଆଲୋଚନା କରି ହସୁଥିବେ ବଡ଼ ପାଟିରେ। ତ ସେମାନେ ଭାବନ୍ତିନି କି ନାଇଁ, ସିଏ ଯିଏ ପଢ଼ୁଛି ତାକୁ ଡିଷ୍ଟର୍ବ ହେବ, କାହିଁକିନା ଅଲଗା କୌଣସି ପ୍ଲେସ୍ ନଥାଏ ଆମେ ଯାଇ ପଢ଼ିପାରିବୁ ବୋଲି। ତ ଏସବୁ ଜିନିଷ ହୁଏ। ଆପଣ ବି ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଜାଗାରେ ରାଗିଂ ବି ହେଉଛି। ସେଠି ରାଗିଂ କରିକି ପିଲାଙ୍କୁ ଏମିତି ଅବସ୍ଥା କରିଦେଉଛନ୍ତି କି ପିଲା ସୁଇସାଇଡ଼୍ ମଧ୍ୟ କରିଦେଉଛନ୍ତି। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖିଲେ ଆପଣଙ୍କୁ ନିଜକୁ ପଛେ କଷ୍ଟ ହେଉ, ଆପଣ ପତି ପତ୍ନୀଙ୍କ ଭିତରେ ଗୋଟେ ଦୂରତ୍ୱ ଆସିଯିବ ଆପଣ ଯଦି ଆପଣଙ୍କ ସ୍ୱାମୀଙ୍କୁ ଛାଡ଼ିକି ଯିବେ। ସେଇ କଥାଟି ବି ମୁଁ ବୁଝୁଛି, କିନ୍ତୁ ଆମେ ସହିଯିବା। ମୁଁ ଏତିକି କହୁଛି କି ହଁ, ଆମେ ବଡ଼, ଆମେ ସହିପାରିବା, କିନ୍ତୁ ପିଲାମାନଙ୍କୁ ତାଙ୍କ ଲାଇଫ୍ ସହିତ ଆମେ କୌଣସି ପ୍ରକାର ରିସ୍କ ନେବା ଠିକ୍ ନୁହେଁ। ଆପଣଙ୍କୁ କଷ୍ଟ ହେଉ ପଛେ ପିଲାଙ୍କ ସହିତ ଯାଆନ୍ତୁ। ଆପଣ ସେଠି ବାହାର ଜାଗାରେ, ହଁ, ନୂଆ ଜାଗା, ଆପଣ ସେଠି ଇନକମ୍ କରିପାରିବେ ନାହିଁ କିମ୍ବା ଇନକମ୍ କମ୍ କମ୍ ଅଛି ଯଦି, ଏଇଟା ଗୋଟେ ମେଜର୍ ଇସ୍ୟୁ ହେଇପାରେ କି ଆମର ପଇସା ପତ୍ର ସୁବିଧା ନାହିଁ, ଆମେ ହଷ୍ଟେଲରେ ସେଇଥିପାଇଁ ଛାଡ଼ୁଛୁ। ବାହାର ଜାଗାରେ ମଧ୍ୟ ଆପଣ ଚାହିଁଲେ କିଛି ନା କିଛି କରିପାରିବେ। ସେଥିପାଇଁ ପ୍ରଥମେ ମାଆକୁ ଏଜୁକେଟେଡ଼୍ ହେବାକୁ ପଡ଼ିବ। ତ ସେଥିପାଇଁ କୁହାଯାଏ କି ଜଣେ ଏଜୁକେଟେଡ଼୍ ମା ହିଁ ପିଲାମାନଙ୍କର ସବୁ ପ୍ରକାରର ସୁରକ୍ଷା ପିଲାମାନଙ୍କୁ ପ୍ରଦାନ କରିପାରିବେ। ତ ସିଏ ନିଜେ କିଛି ଇନକମ୍ କରିବା ସହିତ ପିଲାଙ୍କୁ ରଖିକି ଘର ଭଡ଼ା ନେଇକି ରହିପାରିବେ। ଯଦି କିଛି ପାର୍ଲର କାମ ଜାଣିଥିବେ, ଷ୍ଟିଚିଂ କାମ ଜାଣିଥିବେ, ଆହୁରି ବହୁତ କିଛି we ଅଛି ଇନକମ୍ କରିବା ପାଇଁ। କପି ବୁକ୍ ଏସବୁର ଗୋଟେ ଦୋକାନ ବି ଖୋଲିପାରିବେ। କିଛି ପ୍ରେଷ୍ଟିଜିୟସ୍ କାମ ବହୁତ ଅଛି, ସେମିତି ନୁହେଁ କି ନାହିଁ, କାମ ଅଛି। ସେସବୁ କାମ ସହିତ ଘର ଭଡ଼ା ନେଇ ପିଲାକୁ ରଖିକି ଆପଣ ବାହାରେ ରହିପାରିବେ। ଚେଷ୍ଟା ଆଉ କରିକି ଦେଖନ୍ତୁ। ଯଦି ସେମିତି ନ ହେଇପାରୁଛି, ଅତି ଅସୁବିଧା, ତାହେଲେ ଆପଣ ପିଲାଙ୍କୁ ଛାଡ଼ନ୍ତୁ। କିନ୍ତୁ ପିଲାମାନେ ଖୁସି ହୁଅନ୍ତି ନାହିଁ, ବହୁତ ଦୁଃଖ ପାଆନ୍ତି ହଷ୍ଟେଲରେ ରହିଲେ। କିଛି ପ୍ୟାରେଣ୍ଟଙ୍କର କହିବା କଥା ଥାଏ କି ଆମେ ଦୁଇ ଜଣ ଯାକ ଜବ୍ କରିଛୁ, ତ ପିଲାକୁ ଆମେ କେମିତି ସମ୍ଭାଳିବୁ? ଏ କଥା ଆପଣଙ୍କୁ ଯେତେବେଳେ ଆପଣ ବେବି ପାଇଁ ପ୍ଲାନିଂ କରୁଛନ୍ତି, ସେତେବେଳେ ଆପଣଙ୍କୁ ଚିନ୍ତା କରିବାର ଅଛି କି ପିଲା ଆସିବ, ପିଲାର କେୟାର କିଏ ନେବ, ପିଲା କାହା ପାଖରେ ରହିବ, ପଢ଼ିବା ସମୟରେ କାହା ପାଖରେ ରହିବ। ସବୁ ଡିସାଇଡ଼୍ କରିସାରିଲା ପରେ ଆପଣ ବେବି ପ୍ଲାନିଂ କରନ୍ତୁ। ପିଲା ଜନ୍ମ ହେଇସାରିଲା ପରେ ଆପଣ ଏସବୁ କଥା ଚିନ୍ତା କରିବା କି ପିଲାକୁ ଏକୁଟିଆ ଛାଡ଼ିବା ବିଲକୁଲ ବି ଠିକ୍ କଥା ନୁହେଁ। ଏଠି ଆପଣ ଭୁଲ କରୁଛନ୍ତି। ପିଲା ପାଇଁ ମୁଁ ବି ମୋର ଜବ୍ ଛାଡ଼ି ଦେଇଥିଲି। ମୁଁ ପିଲା ପାଇଁ ନୁହେଁ, ମୁଁ ତ ମୋର ମ୍ୟାରେଜ୍ ପାଇଁ ଛାଡ଼ି ଦେଇଥିଲି। କିନ୍ତୁ ମୋର ମ୍ୟାରେଜ୍ ପରେ ମଧ୍ୟ ଜବ୍ ମୁଁ କରିପାରିଥାନ୍ତି, କିନ୍ତୁ ଯେହେତୁ ମୋ ଲାଇଫ୍କୁ ମୋ ଝିଅ ବହୁତ ଶୀଘ୍ର ପଳେଇ ଆସିଲା, ସେଥିପାଇଁ ମୋ ଝିଅକୁ ମୁଁ ଛାଡ଼ିକି ଯାଇପାରିଲି ନାହିଁ। ମୋର ମୋ ମା' ଅଛନ୍ତି, ମୋ ଶାଶୁ ବି ଅଛନ୍ତି, ଆମ ଘରେ ବି ଲୋକ କାମ କରୁଛନ୍ତି, ଲେଡ଼ିଜ୍ ଆସି କାମ କରୁଛନ୍ତି, କିନ୍ତୁ ମୁଁ କାହାରି ପାଖରେ ଛାଡ଼ି ନଥିଲି ମୋ ଝିଅକୁ। ନା ହିଁ ମୋ ମାଆଙ୍କ ଉପରେ ଡିପେଣ୍ଡ କରିଥିଲି, ନା ମୋ ସମସ୍ତଙ୍କ ଦେହ ଆଜିକାଲି ଖରାପ, କେହି ସୁସ୍ଥ ନାହାନ୍ତି। ଆପଣ ଯେଉଁଭଳିଆ ଭାବୁଥିବେ କି ଶାଶୁ ମା' ଏମାନେ ହେଲ୍ପ କରିଦେବେ, ନା, ବୟସ ହେଲା ମାନେ ସମସ୍ତଙ୍କ ଦେହ ଖରାପ। ମୋ ଶାଶୁ ମା' ସମସ୍ତଙ୍କର ହିସାବ କଲେ 7 8ଟା ଲେଖା ରୋଗ ଜଣ ଜଣଙ୍କର, ସୁଗାର ଅଛି, BP ଅଛି, ଥାଇରଏଡ଼୍ ଅଛି। ତ ସେମାନଙ୍କର ଦେହ ଏତେ ଖରାପ ଥିବା ସମୟରେ ତାଙ୍କୁ ପିଲାର ଦାୟିତ୍ୱ ଦେଇକି ତାଙ୍କୁ ହଇରାଣ କରିବାକୁ ମୋତେ ବିଲକୁଲ ବି ଠିକ୍ ଲାଗିଲା ନାହିଁ। ତା ସହିତ ମୋ ଶାଶୁ ଜଣେ ରାଇଟର୍, ସେ ଲେଖାଲେଖି କରନ୍ତି। ତାଙ୍କୁ ମଧ୍ୟ କିଛି ଏକୁଟିଆ ଜାଗା ଦରକାର, ଏକୁଟିଆ ସମୟ ଦରକାର, କିଛି ଚିନ୍ତା କରିବା, ଭାବିବା, ଲେଖିବା। ତାଙ୍କ ପାଖକୁ ମଧ୍ୟ ତାଙ୍କର ସାହିତ୍ୟ ରିଲେଟେଡ଼୍ ବହୁତ ମାନେ ବନ୍ଧୁ ଆସନ୍ତି, ଯେଉଁମାନଙ୍କ ସହିତ ସେମାନେ ବସିକି କିଛି ଆଲୋଚନା କରନ୍ତି, କିଛି ବହି ତାଙ୍କର ବାହାରିବ, କିଛି ପେପରରେ ବାହାରିବ, ଏସବୁ ମ୍ୟାଟରରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ମଧ୍ୟ ହୁଏ। ତେଣୁ ସେଠି ମୋ ଶାଶୁ ମା' ଟାଇମ୍ ଦିଅନ୍ତି। ତ ତାଙ୍କୁ ମୁଁ ଜବରଦସ୍ତି ଏଥିରେ ଛନ୍ଦିବାକୁ ଚାହୁଁନଥିଲି। ଯେହେତୁ ବେବି ପ୍ଲାନିଂ ଆମେ କରିଥିଲୁ, ତେଣୁ ଆମ ଭିତରୁ କାହାକୁ କମ୍ପ୍ରମାଇଜ୍ କରିବାର ଥିଲା। କିନ୍ତୁ କମ୍ପ୍ରମାଇଜ୍ ନୁହେଁ, ମୁଁ ଖୁସିରେ ଜବ୍ କରିନଥିଲି। ମୋ ଝିଅକୁ ପାଇକି ମୁଁ ଖୁସି ହେଲି, ତାକୁ ସମୟ ଦେବି ଚିନ୍ତା କଲି। ତ ତା ସହିତ ଯେଉଁ ଟାଇମ୍ ସ୍ପେଣ୍ଡ କଲି, ସେଇଟା ମୋ ପାଇଁ ବହୁତ ଖୁସିର ଜିନିଷ ଥିଲା। ତ ତାରି ଭିତରେ ମୋର ଯେହେତୁ ଜବ୍ କରିବାର ଏକ୍ସପିରିଏନ୍ସ ଥିଲା ଆଗରୁ, ତ ମୁଁ ଘର କାମ ଭିତରୁ ଟାଇମ୍ ବାହାର କରିନେଲି।
ଏବଂ ମୁଁ ୟୁଟ୍ୟୁବରେ ଜଏନ୍ କଲି। ୟୁଟ୍ୟୁବରେ ମୁଁ ଯାହା ବି କାମ କରୁଛି, ଆପଣମାନଙ୍କ ସାମ୍ନାରେ କିଛି ଭିଡ଼ିଓ ସେୟାର କରୁଛି, କିଛି ଲୋକଙ୍କ ଠାରୁ ସମ୍ମାନ ଏବଂ ଭଲ ପାଇବା ପାଉଛି, କିଛି ଲୋକଙ୍କୁ ସାହାଯ୍ୟ କରିପାରୁଛି, କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁଛି ମୁଁ ଘରେ ରହିକି ମଧ୍ୟ। ତେଣୁ ଏଇ କାମଟି ମୋତେ ଠିକ୍ ଲାଗିଲା। ପିଲାମାନଙ୍କର ଯତ୍ନ ନେବା ସହିତ ମୁଁ ଏ କାମଟି କରିପାରୁଛି। ହଁ, ଏଥିରୁ କିଛି ଇନକମ୍ ମଧ୍ୟ ହେଇଯାଉଛି। ତ ଏଇ ୱେରେ ମୁଁ ମୋର ଟାଇମ୍କୁ ୟୁଟିଲାଇଜ୍ କରିଲି, ମୋ ପିଲାମାନଙ୍କୁ ସମୟ ଦେଲି। ତ ଏଇଭଳି ଭାବରେ ମୁଁ ଏ କାମଟିକୁ ଚୁଜ୍ କଲି। ତ ଆପଣ ଦେଖିବେ, ଯଦି ଆପଣ ଟ୍ୟୁସନ୍ କରିପାରିବେ ଘରେ ରହିକି, ଘରେ ରହିକି ବହୁ ଜିନିଷ କରିହେବ। ତ ସେମିତି ଆପଣ ମଧ୍ୟ କରିପାରିବେ ପିଲାମାନଙ୍କ ସାଙ୍ଗରେ ରହିକି। ସବୁବେଳେ ଏଇଆ ନୁହେଁ ଯେ ଆମେ ପିଲାମାନଙ୍କ ସାଙ୍ଗରେ ରହିବା ବୋଲି ନିଜକୁ ପୁରା ଭୁଲିଯିବା, ମୁଁ ସେ କଥା କହୁନି। ଆମେ ବି ମଣିଷ, ଆମର ବି କିଛି ନିଡ଼୍ ଅଛି। ତେଣୁ ଆମେ ସେସବୁ ଜିନିଷ ସହିତ ପିଲାମାନଙ୍କୁ ଦେଖେଇବା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଛୋଟ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଆମେ ଅନ୍ୟ ଲୋକମାନଙ୍କ ପାଖରେ ଛାଡ଼ିଦେବା। କୁନି କୁନି ପିଲାମାନଙ୍କୁ ଡେ କେୟାର ସେଣ୍ଟରରେ ଯେଉଁମାନେ ଛାଡ଼ି ଦିଅନ୍ତି, ଛୋଟ ପିଲାମାନେ କାଳେ କାନ୍ଦିବେ, ହା ହଲ୍ଲା କରିବେ, ସେଥିପାଇଁ ସେଠି ସେମାନଙ୍କୁ କଫ୍ ସିରପ୍ ଦେଇଦିଅନ୍ତି। କେହି କେହି କୁହନ୍ତି କି ପୁରା ଡ୍ରଗ୍ସ ଦେଇ ଦେଉଛନ୍ତି, ନିଶା ଏଭଳି ଭାବରେ ନିଶା ଦେଉଛନ୍ତି କି ସେ ପୁରା ଚୁପଚାପ ବସିବେ, ସେ ସେମିତି ପାଟି ଚିଲ୍ଲା ହଲ୍ଲା ଏସବୁ କରିବେ ନାହିଁ। ତ ଏସବୁ ମଧ୍ୟ ସୋସିଆଲ ମିଡ଼ିଆରେ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଶୁଣିବାକୁ ମିଳେ। ତ ଏସବୁ ଶୁଣିଲେ ବହୁତ ଭୟଭୀତ ଲାଗେ। ଏସବୁରୁ ଆମେ ନିଶ୍ଚୟ ବଞ୍ଚିବା ଦରକାର। ଛୋଟିଆ ଛୁଆଟେ, ତାକୁ ଯେତେବେଳେ 8 ବର୍ଷ, 7-8 ବର୍ଷ ହେଇଯିବ, ସେତେବେଳେ ସେ ପୁରା ବୁଦ୍ଧିଆ ହେଇଯାଇଥିବ। ବହୁତ ପିଲା 5-7 ବର୍ଷରୁ ବି ବୁଝିଯାଆନ୍ତି, ଯେମିତିକି ଆନି ଭଳିଆ ପିଲା। ଆନି ତ 5 ବର୍ଷରୁ ପୁରା ସବୁ କାମ ସେ ନିଜେ କରୁଥିଲା ଆଉ ବହୁତ ବୁଦ୍ଧିମାନ ମଧ୍ୟ। ତ ଏମିତି ଝିଅମାନେ ବହୁତ ଶୀଘ୍ର ବୁଝିଯାଆନ୍ତି ଆଉ ପୁଅମାନେ ଟିକେ ଦୁଷ୍ଟ ହେଇଥାନ୍ତି। ଟିକେ ତାଙ୍କର ପିଲାଳିଆମି, ଚଗଲାମି ଯେଉଁଟା, ସେଇଟାକୁ ଆମେ ଯଦି ସମ୍ଭାଳିବା, ଆମକୁ ମଧ୍ୟ ଖୁସି ଲାଗିବ। ମୁଁ ଏକଥା ଆପଣମାନଙ୍କୁ କୌଣସି ପ୍ରକାର ଫୋର୍ସ କରି କହୁନାହିଁ। ସମସ୍ତଙ୍କର ମତ ବି ସମାନ ନଥାଏ। ତ ଆପଣଙ୍କ ପରିସ୍ଥିତି ଦେଖିକି ଆପଣ ବ୍ୟବସ୍ଥା କରିବେ। କିନ୍ତୁ ହଷ୍ଟେଲରେ ପିଲାମାନଙ୍କୁ ଛାଡ଼ିବା କୌଣସି ପ୍ରକାରର ୱାଇଜ୍ ବୋଲି ଡିସିସନ୍ ବୋଲି ମୁଁ କହିବି ନାହିଁ। ଯଦି ସମ୍ଭବ ହେଉଛି, ତାହେଲେ ନିଜ ପାଖରେ ରଖନ୍ତୁ, ନିଜେ ପଢ଼ାନ୍ତୁ, ଟ୍ୟୁସନ୍ ଦିଅନ୍ତୁ, ସବୁକିଛି, ଡ୍ୟାନ୍ସ ଶିଖାନ୍ତୁ, ଅଲଗା ସବୁ ଶିଖାନ୍ତୁ, କିନ୍ତୁ ନିଜ ପାଖରେ ରଖନ୍ତୁ। ନିଜେ ଘର ଭଡ଼ା ନେଇକି ତା ସହିତ ରୁହନ୍ତୁ, ରୋଷେଇବାସ କରି ଖାଇବେ, ପିଲାଙ୍କୁ ସଂସ୍କାର ଶିଖେଇ ପାରିବେ, ଆଧ୍ୟାତ୍ମିକ ଦିଗରେ ପିଲା ଯାଇପାରିବ, ପାଠ ବି ପଢ଼ିପାରିବ, ସ୍ନେହ ମମତା, ଭଲ ପାଇବା, ଘର କାମ ସବୁ ପିଲା ଶିଖିପାରିବ ଯଦି ନିଜର ମଣିଷ ପାଖରେ ରହିବ। ହଷ୍ଟେଲରେ ରହିଲେ ହଷ୍ଟେଲରେ ସେଠି ବିଜନେସ୍ କରାଯାଏ, ସେମାନେ ତାଙ୍କର ବିଜନେସ୍ ଦେଖିବେ, ପିଲାର ଓଭରଅଲ୍ ଡେଭଲପମେଣ୍ଟ ସେମାନେ କେବେ ବି ଦେଖିବେ ନାହିଁ। ଓଭରଅଲ୍ ଡେଭଲପମେଣ୍ଟ କହିଲେ ପିଲାର କପିରେ ପିଲା ତାର ଯେତିକି କୋର୍ସ ଅଛି ସେତିକି ସବୁ କମ୍ପ୍ଲିଟ୍ କରି ଲେଖୁଛି କି ନାହିଁ, ତାର ସ୍କୁଲର କପି ଠିକ୍ ଅଛି କି ନାହିଁ, ବା ସେତିକି ଯଦି ଚେକିଂ ହେଉଥିବ ହେଉଥିବ, ବହୁତ ଜାଗାରେ ସେତିକ ବି ହୁଏ ନାହିଁ। କିନ୍ତୁ ପିଲା ତାର ମନ ଭିତରେ କ'ଣ ଚିନ୍ତା କରୁଛି, ଆଧ୍ୟାତ୍ମିକ ଦିଗରେ ତାର ଅଗ୍ରଗତି କ'ଣ, ଗୁରୁଜନମାନଙ୍କୁ ସେ କେମିତି ରେସପେକ୍ଟ ଦେଉଛି, ଅନ୍ୟମାନଙ୍କ ପ୍ରତି କେମିତି ତାର ୱାର୍ଡ଼ ଡେଲିଭରି କେମିତି ଅଛି, ତା କେଉଁ ଶବ୍ଦର ପ୍ରୟୋଗ କରୁଛି କଥା ହେବା ସମୟରେ, ନିଜର ପରିବାର ସଦସ୍ୟମାନଙ୍କୁ କେମିତି ଭଲ ପାଉଛି, ପିଲାଟି ବଦମାସ ସ୍ୱଭାବର କି ଭଲ ସ୍ୱଭାବର, ଚୋରି ତସ୍କରୀ ଏସବୁରେ ତାର ମନ ଅଛି କି, କିଛି ନେକେଡ଼ ଜିନିଷ ଏସବୁ ପ୍ରତି ତାର ମାଇଣ୍ଡ ଯାଉଛି କି, ବିଭିନ୍ନ ଜିନିଷ ଅଛି। ପିଲା ଯେତେବେଳେ ମାନେ କୁହନ୍ତି ନା, କଅଁଳ ମାଟି ହେଇଥିବା ସମୟରେ ପିଲାମାନଙ୍କୁ ଗଢ଼ାଯାଏ, ତ ସେଇ ସମୟରେ ପିଲା ଯଦି ଖରାପ ହେଇଯିବ ତାହେଲେ ସବୁ ଖରାପ। ଏ ଫଟୋ ମୋତେ ସୋସିଆଲ ମିଡ଼ିଆରୁ ମିଳିଲା। ଇଏ ଗୋଟେ ହଷ୍ଟେଲର ଫଟୋ। ଏଠି ଯିଏ ଛିଡ଼ା ହେଇଛନ୍ତି, ଯିଏ ମାନେ ବଏଜ୍ ଯିଏ ଛିଡ଼ା ହେଇଛନ୍ତି, ସିଏ ତାଙ୍କର ୱାର୍ଡ଼େନ୍ ଟାଇପ୍ର, ଯେଉଁ ବୁଝାବୁଝି କରନ୍ତି ସବୁ କିଛି, କାହିଁକି ପିଲା କ୍ଲାସ୍ କରିବାକୁ ଯାଇନି, କାହିଁକି କୋଚିଂ ଯାଇନି, କ'ଣ କିଛି, ତ ଇଏ ବୁଝାବୁଝି କରନ୍ତି। ତ ଯାହା ହେଲେ ବି ଇଏ ଜେଣ୍ଟସ୍। ତ ଇଏ କ'ଣ କରିଲେ ନା, ତାଙ୍କ ଭିଡ଼ିଓରେ ପୁରା ସୁଟ୍ କରୁଥାନ୍ତି ଆଉ ସବୁ ରୁମ୍ ଭିତରକୁ ପଶିକି ଯାଉଥାନ୍ତି କି ସେ କ'ଣ କରୁଛନ୍ତି ଆକ୍ଚୁଆଲି ଦେଖିବା ପାଇଁ। ତ ଝିଅମାନେ କ'ଣ କରୁଛନ୍ତି, କମଳ ଘୋଡ଼ି ହେଇକି ତା ଭିତରେ ସେ ଯାହା କହିବା କଥା କି ସେ ମୁଭି ଦେଖୁଛନ୍ତି ମୋବାଇଲରେ, ତ ଇଏ ସିଧା ଯାଇକି କମଳକୁ ଟେକି ଦେଉଥାନ୍ତି। ତ ଏଠି କ'ଣ ହେଉଛି ନା, ଏମାନେ ବହୁତ ବଡ଼ ଝିଅ, ତେଣୁ ସେମାନଙ୍କର ପ୍ରାଇଭେସି ମେଣ୍ଟେନ୍ ହେଉନି। ତ ଏସବୁ ଜିନିଷ ବି ହୁଏ ହଷ୍ଟେଲରେ। ହଷ୍ଟେଲରେ ବହୁତ ପ୍ରକାର ଫିଜିକାଲ ଆଉ ମେଣ୍ଟାଲ ହାରାସମେଣ୍ଟ ହେଇଥାଏ ପିଲାମାନଙ୍କ ସହିତ। ସେଥିପାଇଁ ପିଲାମାନେ ସୁଇସାଇଡ଼୍ କରିଥାନ୍ତି। ଜବରଦସ୍ତି ପିଲାମାନଙ୍କୁ କିଛି ଖରାପ ଜିନିଷ ଖୁଆଇବା, ଡ୍ୟାନ୍ସ କରିବାକୁ କହିବା, ମାନେ ମଦ ପିଇବାକୁ କହିବା, ଜବରଦସ୍ତି କେହି କାହାକୁ କିଏ ମାନେ ଜବରଦସ୍ତି, ମାନେ ମୁଁ ତୋତେ ଲଭ୍ କରୁଛି, ତ ଝିଅ ମନା କରିବ ଯେତେବେଳେ, ତ ଏସିଡ଼୍ ଫିଙ୍ଗିବା, ଏସବୁ ଘରେ ରହିଲେ ବି ହୁଏ। ଏସବୁ ସବୁଆଡ଼େ ହେଉଛି, କିନ୍ତୁ ହଷ୍ଟେଲରେ ବେଶୀ ହୁଏ। ତ ଖରାପ ପିଲାଙ୍କ ସହିତ ପଢ଼ି ମଧ୍ୟ ପିଲା ଖରାପ ହୁଅନ୍ତି, ଆଉ କିଛି ବି ହେଇପାରେ। ବହୁତ କେସ୍ ଏମିତି ବି ଅଛି, ବାପା ମାଆଙ୍କ ସହିତ ରହି କ'ଣ ପିଲା ଖରାପ ହେଇନାହାନ୍ତି? ହେଇଛନ୍ତି, କିନ୍ତୁ ମାନେ 100ରେ 1%।
ଯେଉଁ ପିଲାମାନେ ନେଗ୍ଲେକ୍ଟ ହେବେ, ଯେଉଁ ପିଲାମାନେ ଟାଇମ୍ ପାଇବେ ନାହିଁ, ସେମାନେ ଖରାପ ହେବେ। ଏଇଟା ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ଆଉ ମୁଁ ଦେଖିଛି ସମାଜରେ ତାଙ୍କ ପିତାମାତା ବହୁତ ହାଇଲି କ୍ୱାଲିଫାଏଡ଼୍, ବହୁତ ଭଲ ଜାଗାରେ ସେମାନେ ଜବ୍ ବି କରିଛନ୍ତି, କିନ୍ତୁ ତାଙ୍କ ପିଲାମାନେ ଡ୍ରଗ୍ସ ଖାଇକି ଆରେଷ୍ଟ ହେଇକି ଜେଲରେ ଅଛନ୍ତି। ତ ସେମାନେ ଟିଚରସିପ୍ କରୁଛନ୍ତି, ମାନେ ଲେକ୍ଚରର ସେମାନେ, ତାଙ୍କ ପିଲାମାନେ। ତ ଚିନ୍ତା କରନ୍ତୁ, ଜଣେ ଶିକ୍ଷକ ଯିଏକି ଆମ ସମାଜର ପଥ ପ୍ରଦର୍ଶକ, ତ ତାଙ୍କ ପିଲା କେମିତି ପଥରୁ ହଟିଗଲେ। ଆପଣ ଗୋଟେ ସୁନ୍ଦର ନୂଆ ଗାଡ଼ି କିଣିଛନ୍ତି, ଚିକ୍ ଚିକ୍ ଦେଖାଯାଉଛି ନୂଆ ଗାଡ଼ି, ଆପଣଙ୍କର ପସନ୍ଦର ଗାଡ଼ି କିଣିଛନ୍ତି। ଆପଣ ଗାଡ଼ିରେ ଚାବି ଲଗେଇକି, ପେଟ୍ରୋଲ ଭରିକି ଆପଣ ରାସ୍ତା ଉପରେ ଥୋଇ ଦେଇକି ପଳେଇ ଆସି ନିଜ ଘରେ କବାଟ ବନ୍ଦ କରି ଶୋଇପଡ଼ିବେ କି? ଶୋଇପଡ଼ିବେ ନାହିଁ। କାହିଁକି ନା ଆପଣଙ୍କ ଗାଡ଼ି କେହି ଚୋରି କରି ନେଇଯିବେ। ଚାବି ତ ଲାଗିଛି, ତେଲ ତ ଅଛି, ଯିଏ ଚାହିଁବ ଚଲେଇକି ନେଇ କୁଆଡ଼େ ବି କୁଆଡ଼େ ପଳେଇବ। ତ ପିଲାମାନେ ବି ଠିକ୍ ସେମିତି। ଆଉ ଗାଡ଼ି ତ ଗୋଟେ ନିର୍ଜୀବ ବସ୍ତୁ, ଆଉ ପିଲାମାନେ ହେଉଛନ୍ତି ଜୀବନ୍ତ। ସେମାନେ କଅଁଳ ବୟସର, ସେମାନଙ୍କର ବୁଦ୍ଧି ବି ହେଇନଥାଏ। ସେମାନେ ଆପଣଙ୍କର ଜୀବନ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, କେତେ ଗାଡ଼ି କିଣିପାରିବେ, କିନ୍ତୁ ଆପଣ ଆଉ ଗୋଟେ ପିଲା ସେମିତି ତିଆରି କରିପାରିବେ? 20-22 ବର୍ଷର ପିଲା ବା 8-9 ବର୍ଷର ପିଲା, ତା ସହିତ ଯେଉଁ ସ୍ନେହ ମମତା ଭଲ ପାଇବା ଯୋଡ଼ି ହେଇଥିବ, ସେସବୁ ଭୁଲି ପାରିବେ? ଭୁଲି ପାରିବେ ନାହିଁ। ଗୋଟିଏ ଛୋଟ ପିଲା ଯଦି କୌଣସି ଆକ୍ସିଡେଣ୍ଟ ହେଇଯାଉଛି, କିଛି ବି ହେଇଯାଉଛି, ପିତାମାତାଙ୍କୁ ଛାଡ଼ି ଚାଲିଯାଉଛି, ତାହେଲେ ପିତାମାତା ସେ ପିଲା ପାଇଁ ପାଗଳ ହେଇଯାଉଛନ୍ତି, ଯେଉଁମାନେ ବାସ୍ତବରେ ପିତାମାତା ପିଲାମାନଙ୍କୁ ଭଲ ପାଆନ୍ତି। ନଚେତ ତ ବହୁତ ମା ଅଛନ୍ତି ଯେଉଁମାନେ ଛୋଟ ପିଲାମାନଙ୍କୁ ଛାଡ଼ିକି, ସ୍ୱାମୀଙ୍କୁ ଛାଡ଼ିକି ଅନ୍ୟ ପୁରୁଷଙ୍କ ସହିତ ପଳାଉଛନ୍ତି। ତ ସେମାନଙ୍କ ବିଷୟରେ ମୁଁ କେବେ ଡିସ୍କସନ୍ କରେ ନାହିଁ। ଖରାପ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା ଆପଣମାନେ କରିବେ। ମୁଁ ମଧ୍ୟ ଦୂରେଇ ରୁହେ। ଭଲ ଲୋକମାନେ ଯେଉଁମାନେ ଆପଣ ଆସୁଛନ୍ତି, ଏଠି ମୋ ସହିତ କଥା ହେଉଛନ୍ତି, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଦୁଇ ପଦ କଥା କୁହେ। ଆଉ ମୁଁ ଜାଣିଛି ଆପଣମାନେ ନିଜ ପରିବାର ପ୍ରତି କେତେ ଦାୟିତ୍ୱବାନ ଏବଂ ନିଜ ପରିବାରକୁ ଆପଣମାନେ କେତେ ଭଲ ପାଆନ୍ତି। ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟକୁ ପଢ଼ିକି ମୁଁ ଜାଣିପାରେ ନିଜ ପରିବାରକୁ କେତେ ସଜାଡ଼ିକି ରଖନ୍ତି। ଆୟୁଷ ବୋୟତି ଏମିତି ଲେଖା ଥାଏ ତାଙ୍କର ଆକାଉଣ୍ଟରେ। ସେ ତାଙ୍କ ଘର ପାଇଁ ବହୁତ ଚିନ୍ତା କରନ୍ତି। ସବୁବେଳେ ସେ ଲେଖେ, "ଦିଦି, ମୁଁ ଏମିତି ସଜେଇକି ରଖିଛି ବାସନକୁ, ଦିଦି, ମୁଁ ଏମିତି କାମ କରିଛି।" ମୋତେ ବହୁତ ଖୁସି ଲାଗେ କି ହଁ, ଆପଣମାନେ କେତେ ନିଜ ଯତ୍ନ ନେଉଛନ୍ତି। ଆମର ପ୍ରାଚୀ ତାଙ୍କ ଝିଅ ଶିବାଙ୍ଗୀ, ତ ସେ ତାଙ୍କ ଫ୍ୟାମିଲିକୁ ଏତେ ଭଲ ପାଆନ୍ତି। ତାଙ୍କ ଝିଅର, କୁନି ଝିଅଟେ, ତା କ୍ୟୁଟ୍ ଫଟୋ ସବୁବେଳେ ସେଣ୍ଡ କରନ୍ତି ତାଙ୍କ ଫ୍ୟାମିଲିକୁ, ମୁଁ ଦେଖିଛି। ତ ଏମିତି ବହୁତ ଆକାଉଣ୍ଟ ଅଛି। ଆପଣମାନେ ସମସ୍ତେ, ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ମନେ ରଖିଛି। ଏମିତି ନୁହେଁ କି ଖାଲି କଥା ହେଉଛି, ସମସ୍ତଙ୍କ କଥା ମୋର ମନେ ଅଛି। ଦୁନିଆରେ ସବୁଠାରୁ ବଡ଼ ଧନୀ ଲୋକ, ସବୁଠାରୁ ବଡ଼ କୋଟିପତି ସେଇ ବ୍ୟକ୍ତି ଯିଏ କୋଟି କୋଟି ଭଲ ପାଇବା ଦେଇକି ନିଜ ପରିବାରକୁ ଯୋଡ଼ିକି ରଖିଥାଏ, ନିଜ ପରିବାର ସଦସ୍ୟଙ୍କ ସହିତ ସେତିକି ସ୍ନେହ ମମତା ଏବଂ ଭଲ ପାଇବାରେ ବାନ୍ଧି ହୋଇକି ରହିଥାଏ। ଛୋଟ ପିଲାମାନେ ଏତେ କଥା ବୁଝନ୍ତି ନାହିଁ କି ଆମେ ଏ କ୍ଲାସ୍ ଅଫିସର୍ ହେବୁ, ଆମେ ଏତେ ଟଙ୍କା ଇନକମ୍ କରିବୁ, ଏତେ ବଡ଼ ଗାଡ଼ି ଚଲେଇବୁ, ସେଥିପାଇଁ ଆମେ ଘରକୁ ଛାଡ଼ିକି ଯିବାକୁ ପଡ଼ିବ, ଆମ ବାପା ମାଆଙ୍କର କୋଳ ଛାଡ଼ିକି ଯିବାକୁ ପଡ଼ିବ, ବାପା ମାଆଙ୍କର ସ୍ନେହ ମମତା ଛାଡ଼ିକି ଯିବାକୁ ପଡ଼ିବ। ସେମାନେ ଏତେ କଥା ବୁଝନ୍ତି ନାହିଁ। ସେମାନଙ୍କୁ ଏତେ କଥା ଏତେ କଅଁଳ ବୟସରେ ବୁଝାନ୍ତୁ ବି ନାହିଁ। ସେମାନଙ୍କୁ ଆପଣ ନିଜର ସ୍ନେହ ମମତା ଭଲ ପାଇବାରୁ ବଞ୍ଚିତ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ କମ୍ ସେ କମ୍ ସେମାନେ ତାଙ୍କ ମନ ବୁଝିବା ପର୍ଯ୍ୟନ୍ତ। ଯେମିତିକି ମୁଁ ଆପଣଙ୍କୁ କହିଲି, ମୁଁ ଗ୍ରାଜୁଏସନ୍ ପରେ ଘର ଛାଡ଼ିଥିଲି। ସେତେବେଳେ ବି ମୋର ମୋ ମାଆଙ୍କ କଥା ଏତେ ମନେ ପଡ଼େ, ମୁଁ କାନ୍ଦେ। ହଷ୍ଟେଲରେ ମୁଁ କାନ୍ଦେ। ମୋ ମାଆଙ୍କ ମଥାରେ ସେ ଯେଉଁ ଟିକିଲି ଲଗାନ୍ତି, ସେ ଟିକିଲି ନେଇକି ମୁଁ ଯେଉଁଠି ଶୁଏ ସେଇ ବେଡ଼୍ ପାଖରେ ଝରକାର ଯେଉଁ ବନ୍ଧ, ସେଠି ମୁଁ ଲଗେଇଥିଲି। ସକାଳୁ ଉଠିକି ଦେଖେ ଆଉ ବହୁତ କାନ୍ଦେ। ମୁଁ ମାସେ କାନ୍ଦିଛି, ପୁରା କଣ୍ଟିନ୍ୟୁଅସଲି କାନ୍ଦିଛି। ତାପରେ ଧୀରେ ଧୀରେ ମୋ ମନକୁ ମୁଁ ବୁଝେଇଲି। ବାହାରେ ରହିଲି ବୋଲି ମୁଁ ବହୁତ ଷ୍ଟ୍ରଙ୍ଗ ହେଇପାରିଲି, ବହୁତ ଜିନିଷ ଜାଣିପାରିଲି। ମୋତେ ଏବେ ମନେ ପଡ଼ିଲେ ସେସବୁ ଜିନିଷ, ମୋତେ ଲାଗେ କି ହଁ, ସେଇ ସମୟଟା ଯଦି କଷ୍ଟ ନ କରିଥାନ୍ତି, ହୁଏତ ମୁଁ ବାହାର ଲାଇଫ୍ଟା କେମିତି ଆମେ ବଞ୍ଚିବା, କେମିତି ଷ୍ଟ୍ରଗଲ୍ କରିବା, କେମିତି ପ୍ରୋବ୍ଲେମକୁ ଫେସ୍ କରିବା, ଖରାପ ଲୋକଙ୍କ ସହିତ କେମିତି ଡିଲ୍ କରିବା, ଏସବୁ ଜିନିଷ ମୁଁ ଜାଣିପାରିନଥାନ୍ତି, ବୁଝିପାରିନଥାନ୍ତି। କିନ୍ତୁ ଛୋଟ ପିଲାମାନେ ଏସବୁ ବୁଝିପାରନ୍ତି ନାହିଁ। ସବୁ ପିଲା ସମାନ ନୁହନ୍ତି। ଯଦି କୌଣସି ପିଲା ବୁଝିକି ରହୁଛନ୍ତି, ବହୁତ ପିଲା ରହୁଛନ୍ତି, ସେମାନଙ୍କୁ କୌଣସି ସ୍କଲାରସିପ୍ ମିଳିଯାଉଛି, ତ ସେଠି ସେମାନେ ରହିଯାଉଛନ୍ତି। ତ ଯିଏ ରହୁଛନ୍ତି ରହୁଛନ୍ତି, ଯେଉଁମାନେ ନ ରହିପାରୁଛନ୍ତି ସେମାନଙ୍କୁ ବାଧ୍ୟ କରନ୍ତୁ ନାହିଁ। କିଛି ବି ହେଇପାରେ, ଏମିତି ବି ପରିସ୍ଥିତି ହେଇପାରେ କି ପିଲାକୁ ଆପଣ ହରେଇ ଦେଇପାରନ୍ତି। ଆପଣଙ୍କ ପାଇଁ ପିଲା ବଡ଼ ନା ତା'ର କ୍ୟାରିୟର ବଡ଼ ନା ତା'ର ଜବ୍ ବଡ଼ ନା ପଇସା ବଡ଼, ଆପଣ ଚିନ୍ତା କରନ୍ତୁ।
ସବୁ ପରେ ବି ଆପଣଙ୍କ ପିଲା ଆପଣଙ୍କ ପାଇଁ ନିଶ୍ଚୟ ବଡ଼ ହେବ। ମୁଁ କହିବା ସମୟରେ, ଆପଣଙ୍କୁ ବୁଝେଇବା ସମୟରେ ଯଦି ମୋର କିଛି ଭୁଲ ଭଟକା ହେଇଯାଇଥିବ, ତାହେଲେ କ୍ଷମା କରିବେ। ମୁଁ ବି ଗୋଟିଏ ମା, ତେଣୁ କିଛି ଇମୋସନାଲ୍ ହେଇକି ହୁଏତ ମୁଁ କିଛି କହିଦେଇଥିବି କି ଏ ଡିସିସନ୍ ଠିକ୍ ନୁହେଁ ବୋଲିକି। ହଁ, ଏ କଥା ମଧ୍ୟ ମୁଁ ଆପଣଙ୍କୁ କହିଛି କି ଅତି ଖରାପ ପରିସ୍ଥିତି ହେଲେ ଆପଣ ଛାଡ଼ନ୍ତୁ ପିଲାଙ୍କୁ, କିନ୍ତୁ ଯଦି ସମ୍ଭବ ହେଇପାରୁଛି ତାହେଲେ ଆପଣ ପିଲାଙ୍କ ସହିତ ରୁହନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।